କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ କଟକର ପୁରୀଘାଟ ଥାନାରେ ହୋଇଥିବା ମାମଲାରେ ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ ଯୁବତୀଙ୍କର କିଛି ଅଭିଯୋଗ ସମ୍ପର୍କରେ ପ୍ରମାଣ ମିଳିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଅନୁଭବ ଓ ଯୁବତୀଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ବାବଦରେ ପୋଲିସକୁ ପ୍ରମାଣ ମିଳିଛି, କିନ୍ତୁ ଅନୁଭବ ତାଙ୍କୁ ମାଡ଼ ମାରିଥିବା ନେଇ ଯୁବତୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି ସେ ସମ୍ପର୍କରେ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ ବୋଲି ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଏ ସମ୍ପର୍କରେ 6 ଜଣଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ଡିସିପି କହିଛନ୍ତି। ଝାଞ୍ଜିରମଙ୍ଗଳା ଅଞ୍ଚଳର ସସ୍ମିତା ଆଚାର୍ଯ୍ୟ ନାମକ ଜଣେ ଯୁବତୀ ସାଂସଦ ଅନୁଭବ ଓ ତାଙ୍କ ଭାଇ ଅନୁପ୍ରାସ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିବା ନେଇ ପୁରୀଘାଟ ଥାନାରେ ଜୁନ୍ 14 ତାରିଖରେ ଏତଲା ଦେଇଥିଲେ।
ଇଏ ତାଙ୍କୁ କିଛି କହିଛନ୍ତି, ସେ ତାଙ୍କୁ କିଛି କହିଛନ୍ତି। ଏତିକି ଜିନିଷ ଆମେ ଏବେ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିପାରିଛୁ। ତା ଛଡ଼ା ଯେଉଁ ଆହୁରି ବିଭିନ୍ନ ଏଲିଗେସନ୍ ଥିଲା କି ମୋତେ କୋଠି ଅଲଗା ଜାଗା କମେଣ୍ଟ କଲେ ୟା କିଛି और ଜିନିଷ କଲେ, ସେ ସବୁରେ ଏଭିଡେନ୍ସ ଏବେ ପର୍ଯ୍ୟନ୍ତ ଆମେ କୋଠି ପାଇନାହିଁ। ଇଭେନ୍ ଆମେ ବିଭିନ୍ନ ଲୋକର ମିନିମମ୍ 6 ଲୋକର ଆମେ 164 ବି କରାଇଛୁ କୋର୍ଟରେ। ଆଉ ଟେକ୍ନିକାଲ ଆନାଲିସିସ୍ ବି ଯେଉଁ ତାଙ୍କ ମୋବାଇଲ ଥିଲା, ମୋବାଇଲର କୋ ଲୋକେସନ୍, କାହାର କ'ଣ ଲୋକେସନ୍, ସେସବୁ ବି ଦେଖିଛୁ, କିନ୍ତୁ କୋଠି ବି ଏବେ ପର୍ଯ୍ୟନ୍ତ ସେସବୁ ଏଲିଗେସନ୍ ପ୍ରୁଭ୍ ହେଇନାହିଁ। ଇଏ ସତ ଅଛି, ରାତି ସେ ତାଙ୍କ ଘରକୁ ଯାଇଥିଲେ, ସେ ଘର ସାମ୍ନାରେ ହାର୍ଟୱାର୍ଡ଼ ଏକ୍ସଚେଞ୍ଜ ଦୁଇ ପକ୍ଷ ଭିତରେ ଅଛି।